ଟିକେ ଆଗରୁ ପଚରାଉଚରା ଜାରି ରହିଥିଲା ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଆର୍ୟନ ବର୍ତ୍ତମାନ ଗିରଫ ହେଇଛନ୍ତି। ଡ୍ରଗ୍ସ ମାମଲାରେ ହିଁ ଶାହରୁଖଙ୍କ ପୁଅକୁ ଆର୍ୟନକୁ ଗିରଫ କରିଛି ଏନସିବି ଏବଂ ଆର୍ୟନଙ୍କ ସମେତ ମୋଟ 8 ଜଣ ଗିରଫ ହେଇଛନ୍ତି। ବର୍ତ୍ତମାନ ରେଭ୍ ପାର୍ଟି ଚାଲିଥିଲା କ୍ରୁଜ୍ ଜାହାଜ ଭିତରେ ବା କ୍ରୁଜ୍ରେ, ଯାହାକି ମୁମ୍ବାଇରୁ ଗୋଆ ଯାଉଥିଲା, ଲକ୍ଜରୀ କ୍ରୁଜ୍ ଥିଲା ଏବଂ ଅଚାନକ ଚଢ଼ାଉ କରୁଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଏବଂ ଏ ଜାହାଜ ଭିତରେ ହିଁ ସେମାନେ ଯାଇଥିଲେ, ଅଧିକାରୀମାନେ ଛଦ୍ମବେଶରେ ଯାଇଥିଲେ, ଖବର ମଧ୍ୟ ଆସୁଥିଲା। ସେଇଠିରେ ହିଁ ପାଣି ଭିତରେ ସମୁଦ୍ର ମଝିରେ ଇଏ ରେଡ୍ କରିଥିଲା। ଇଏ ଏନସିବି ପାଇଁ ଗୋଟେ ନୂଆ ଥିଲା, ସଫଳତା ମଧ୍ୟ ମିଳିଛି। ଏବଂ ଯେତେବେଳେ ପଚରାଉଚରା କରାଯାଉଥିଲା, ଆର୍ୟନ ଯଦିଓ କହିଥିଲେ ଯେ ସିଏ ସେଥିରେ ଯାଇନାହାନ୍ତି, ନିଜେ ନିଜେ ତାଙ୍କୁ ଆଜ୍ ଅ ଗେଷ୍ଟ ବା ଅତିଥି ଭାବରେ ସେଠି ତାଙ୍କୁ ଡକାଯାଇଥିଲା, ନିମନ୍ତ୍ରିତ କରାଯାଇଥିଲା। ସେ ପାର୍ଟିରେ ସାମିଲ ହେବାକୁ କୌଣସି ଫିସ୍ ଦେଇନାହାନ୍ତି। ଇଏ ଫିସ୍ 80,000 ଟଙ୍କା ପର ପର୍ସନ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତି ଯାତ୍ରୀଙ୍କୁ ଏ କ୍ରୁଜ୍, ଲକ୍ଜରୀ କ୍ରୁଜ୍ରେ ଯିବା ପାଇଁ, ରେଭ୍ ପାର୍ଟିରେ ସାମିଲ ହେବା ପାଇଁ 80,000 ଟଙ୍କା ଦେବାକୁ ପଡ଼ିଥିଲା ଏବଂ ତା ଭିତରେ ରେଭ୍ ପାର୍ଟି ବା ଡ୍ରଗ୍ସ ପାର୍ଟି ଚାଲୁଥିଲା। ଇଏ ଗୋଟେ ବଡ଼ ଅପରେସନ କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ ଏନସିବିର ଏବଂ ଅଧିକ ଖୋଳତାଡ଼ ତ ବର୍ତ୍ତମାନ ବି ଜାରି ରହିଛି। ଏବଂ ଗୋଟେ ବଡ଼ କଥା ଯାହା କହିଥିଲେ ଏନସିବିର ଯେ ଡିଜି, ଯେ ଯେତେ ବଡ଼ ଲୋକର ପୁଅ ହେଲେ ବି କାହାକୁ ଛଡ଼ାଯିବ ନାହିଁ ଏବଂ ଡ୍ରଗ୍ସ ମୁକ୍ତ ଭାରତ ଆମର ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇକି ହିଁ ଆଗକୁ ଯାଉଛନ୍ତି। ଏବଂ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ମୋଟ ଗିରଫ 8 ଜଣ ହେଇଛନ୍ତି, ଯାହା ଭିତରେ ଆର୍ୟନ ମଧ୍ୟ ରହିଛନ୍ତି। अमरनाथ ଆମ ସହିତ ରହିଛନ୍ତି, ମୁମ୍ବାଇରୁ ଫୋନ ଲାଇନରେ ରହୁଛନ୍ତି। अमरनाथ, आर्यन को गिरफ्त अरेस्ट किया गया है, ये खबर आ रही है अभी। और ये जो अरेस्ट जो लोग हुए हैं 8 है या ये संख्या बढ़ी है कुछ?
देखिए, मतलब संख्या तो पहले मतलब 13 थी, जो मतलब 13 लोगों को फिर मतलब वे रिमांड पे लिया गया है और एनसीबी के ऑफिस में मतलब पूछताछ उनसे फिर जारी है कि आपने फिर कब आया, कितने लोग थे और आपके साथ साथ फिर अपना कौन कौन है, अब फिर आपके साथ कितने लोग फिर अपना जुड़े हुए हैं, कोई मतलब पॉलिटिकल हाथ तो नहीं है। और अभी जस्ट मुझे जानकारी मिली है, मैंने आपको पहले बताया था कि अभी तक वो एनसीबी के ऑफिस में ही बैठे हुए हैं आर्यन, और फिर उसके बाद शायद उनको अरेस्ट करने के बातचीत हुई है, तो अरेस्ट करने के बाद शायद मतलब 3 या 4 बजे के आसपास किला कोर्ट में मतलब उनको पेश किया जाएगा। तो सारी मीडिया कर्मी हम लोग अभी किला कोर्ट के पास पहुंचे हुए हैं, तो फिर अपना किला कोर्ट पे उनको पेश किया जाएगा। तो पेश करने के बाद उनको मतलब वही मतलब रिमांड पे लिया जाएगा या जेल भेजा जाएगा, तो अभी मतलब उसके बाद फिर अपना पता चलेगा। लेकिन अभी तक जो जानकारी मतलब एनसीबी के फिर ऑफिस में है और फिर उनसे 4 घंटे तक लगातार पूछताछ हुई है फिर और अभी भी जारी है। और शायद अरेस्ट करके अभी मतलब कुछ ही मतलब देर के बाद शाम तक या 4-5 बजे तक उन्हें किला कोर्ट में पेश किया जाएगा कि जहां सबको फिर एक आम अपराधी की तरह वहां पे पेश किया जाता है। तो फिर पेश होने के बाद फिर उनको मतलब फिर से रिमांड मतलब पुलिस पे लेगी या फिर या उनको जेल भेजा जाएगा, तो मतलब वो मतलब उसके बाद ही मतलब पता चलेगा।
जी अमरनाथ, और हमें पता है कि जब ड्रग्स के ऊपर कोई कार्रवाई चलती है तो कितना हार्ड होता है ये, और ज़्यादा जानकारी के लिए हम आएंगे बार बार आपके पास। धन्यवाद आपका अभी
सुशांत के बाद ऐसा फिर अपना घटना फिर अब तेजी से आई है।
जी, जरूर अपडेट लेते रहेंगे आपसे। धन्यवाद अभी के लिए। ଅମରନାଥ ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ତାଙ୍କୁ ଆହୁରି ପଚରାଉଚରା କରୁଛି, ୟା ପରେ କ'ଣ ରହିବ ଏନସିବିର, ପ୍ରକୃତରେ ଏମାନଙ୍କୁ ରିମାଣ୍ଡରେ ନିଆଯିବ ବା ଅଧିକ କୋର୍ଟକୁ ନିଆଯିବ, ଏ ନେଇକି କିଛି ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଖାଲି ଏତିକି ଖବର ବାହାରକୁ ଯାହା ଆସୁଛି ଯେ ଆର୍ୟନକୁ ଗିରଫ କରାଯାଇଛି। ଏବଂ ମୋ ସହିତ ଦୁଇ ଜଣ ଯାକ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ଟିକେ ନେଇଯିବି ତାଙ୍କ ଉପରେ, ଟିକେ ନେଇଯିବି ନିଶ୍ଚିତ ଭାବରେ ଇଏ ଉପରେ ଟିକେ ଖବର ଉପରେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ଆପଣଙ୍କ କ'ଣ ପ୍ରକୃତରେ ଆମେ ଜାଣିଛେ ଡ୍ରଗ୍ସ ଉପରେ ବହୁତ ବହୁତ କଡ଼ାକଡ଼ି କାନୁନ ଅଛି, ତେଣୁ ସେ ଶାହରୁଖ ଖାନଙ୍କ ପୁଅ ହଉ ବା ଆଉ କିଏ ବଡ଼ ଲୋକର ପୁଅ ହଉ, ଏକଥା ମଧ୍ୟ ଏନସିବିର ଡିଜି କହିସାରିଛନ୍ତି ଖୋଲାଖୋଲି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେମିତି କହିଲେ ଆପଣ ଚଳଚ୍ଚିତ୍ର ଜଗତରେ ଏହାର ଗୋଟେ ଦେଖିବାକୁ ମିଳିଥିଲା ଗତ 2 ବର୍ଷ ହେଲା ଏବଂ ଏଟା ବର୍ତ୍ତମାନ ପାଇଁ ଯେମିତି ଭାବରେ ଆପଣଙ୍କର ଯେଉଁ ନିକଟରେ ଗୋଟେ ବନ୍ଦରରେ, ଗୁଜୁରାଟର ଗୋଟେ ବନ୍ଦରରେ ଯେଭଳି ଭାବରେ ସିଜ୍ ହେଲା ଯେତେ କୋଟି ଟଙ୍କାର, ଏବଂ ଏହା ଆଫଗାନିସ୍ତାନରୁ ଆସୁଥିଲା ବା ତାଲିବାନମାନଙ୍କ ଦ୍ୱାରା ହିଁ ଆସୁଥିଲା ଏବଂ ଭାରତବର୍ଷରେ ଖାଲି ନୁହେଁ, ଆପଣ ଓଡ଼ିଶାରେ ମଧ୍ୟ ଏହାର ଯେଉଁ ମାନେ ଗିରଫ ଦେଖିବାକୁ ମିଳିଲାଣି।
ଭୟାବହତା ଦେଖିପାରୁଛୁ ପ୍ରତ୍ୟେକ ଦିନ ବ୍ରାଉନ ସୁଗାର ଜବତ ହେଉଛି।
ତେଣୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏନସିବିର ଯେ ଏଇ ପ୍ରକ୍ରିୟାଟା କେତେ ଦୂର ମାନେ କେତେ କ୍ରିୟାଶୀଳ ହେବ ଏବଂ କେତେ ମାନେ ଯେଉଁଟା କହନ୍ତି ବଳିଷ୍ଠ ହେବ, ତାହା ହିଁ ଗୋଟେ ବଡ଼ ନିଆଯିବା ଦରକାର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ୟା ଉପରେ ନିଆଯାଇପାରିବ, ଗୋଟେ ବଡ଼ ବାର୍ତ୍ତା ଯିବ ଯେତେବେଳେ।
ଏବଂ ଏଇ ଯଦି ଶାହରୁଖ ଖାନଙ୍କ ପୁଅ ଭଳି ଲୋକ ଯେଉଁମାନେ ସମାଜର ପ୍ରତିଷ୍ଠିତ ବର୍ଗ, ଏମାନେ ଯଦି ଏଇ ଅବସ୍ଥାରେ ପହଞ୍ଚିବେ ଏବଂ ପହଞ୍ଚିକି ଯେଉଁ ବାର୍ତ୍ତା ଯାଉଛି ତାହା ଯୁବ ସମାଜକୁ ବିଭ୍ରାନ୍ତ କରୁଛି ବା ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ
ଏବଂ ଏଇଟା ବି ଗୋଟେ ଏନସିବି ପାଇଁ ପ୍ରକୃଷ୍ଟ, କାରଣ ଅନେକ ଜାଗାରେ ବଲିଉଡ ଆଉ ଡ୍ରଗ୍ସକୁ ନେଇକି ଯୋଉ ପ୍ରକାର ଗୋଟେ ପ୍ରକାର କନେକ୍ସନର କଥା ଆସୁଥିଲା ବହୁତ ଆଗରୁ, ସୁଶାନ୍ତ ସିଂ ରାଜପୁତଙ୍କ ପରେ ବହୁତ କିଛି କଥା ବାହାରିଲା, କିଛି ବାହାରିଲାନି ଏବଂ ବହୁତ କିଛି ପ୍ରମାଣ କରିବାକୁ ଚେଷ୍ଟା କରାଗଲା, ଯୋଉଟାକି ନେଇକି ଫଳଶୂନ୍ୟ ରହିଲା ଏନସିବି।
ନିହାତି।
କିନ୍ତୁ ଇଏ ଯେତେବେଳେ ଗୋଟେ ବଡ଼ ଗୋଟେ ହାତ ମାରିଛି ବୋଲି କୁହାଯାଇପାରିବ, 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, 13 ଜଣଙ୍କୁ ଧରିଥିଲେ, ସେମାନେ ପଚରାଉଚରା ବି ଜାରି ରଖିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା। ଗୋଟେ କ୍ଲିୟର କଟ୍ ଦେଇ ସାରିଛନ୍ତି ଓପିନିଅନ ଯଦି କୁହାଯାଇପାରିବ ଏନସିବିର ଯେ ଡିଜି ରହିଛନ୍ତି ଯେ କିଏ ବି ହଉ କାହାକୁ ଛଡ଼ାଯିବ ନାହିଁ, ଗୋଟେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଗୋଟେ ଧାରଣା ଦେଇଛନ୍ତି। ଆଗକୁ ଦେଖିବା ବାକି ରହିଲା ୟାକୁ ନେଇକି କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ରେପ୍ ପାର୍ଟିରେ। ଅମରନାଥଙ୍କୁ ଧନ୍ୟବାଦ ଦେବି, ଆମ ସହିତ ଥିଲେ ଏବଂ